ରାଜ୍ୟରେ ବ୍ୟାପକ ଖଣି ଦୁର୍ନୀତି ଅଭିଯୋଗ। ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖଣି ମାଲିକମାନଙ୍କ ସହ କି ବୁଝାମଣା, ଖଣି ମାଲିକଙ୍କୁ ଖୁସ୍ କରିବାରେ ସରକାରଙ୍କ ଫାଇଦା କ'ଣ, ପ୍ରଶ୍ନ କଲେ ସାଂସଦ। ଦୁର୍ବଳ ହେଲା ଅବପାତ। ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ବର୍ଷା ଜାରି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ଲଗାଣ ବର୍ଷାରେ ବାଲେଶ୍ୱର ଜଳକା ନଦୀ ଜଳସ୍ତର ବୃଦ୍ଧି। ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ। ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳବାସୀ ଭୟଭୀତ। ସଜାଗ ରହିଛି ପ୍ରଶାସନ। ବଲାଙ୍ଗୀର ସଇଁତଳା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ବିରୋଧ। ଫସଲ ବୀମା ରାଶି ମିଳିନଥିବା ଅଭିଯୋଗ। ବୋରିଗୁମା ଜାତୀୟ ରାଜପଥ 26 ନବୀନ ଛକରେ ରାସ୍ତାରୋକ। ସାମିଲ ହେଲେ ଶହ ଶହ ଚାଷୀ। ଛତିଶଗଡ଼ କୋରବା ଜିଲ୍ଲାର ମଡ଼ାଇ ନିକଟରେ ଦୁର୍ଘଟଣା। ଶିଶୁ ସମେତ 7 ମୃତ, ଆହତ 3 ଜଣ ମେଡିକାଲରେ ଭର୍ତ୍ତି। ପାର୍କିଂ ହୋଇଥିବା ଟ୍ରଲର ସହ ମେଟ୍ରୋ ବସ୍ ମୁହାଁମୁହିଁ ଧକ୍କା। ରାୟପୁରରୁ ସୀତାପୁର ଯାଉଥିଲା ବସ୍। ଉଦ୍ଘାଟିତ ହେଲା ବିଶ୍ୱ ଦୁଗ୍ଧ ସମ୍ମିଳନୀ। ଗ୍ରେଟର ନୋଏଡାରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ କ୍ରାନ୍ତି ଯୋଗୁଁ ଦୁଗ୍ଧ କ୍ଷେତ୍ରରେ ବ୍ୟାପକ ବୃଦ୍ଧି, ଗ୍ରାମୀଣ ଅର୍ଥ ବ୍ୟବସ୍ଥାରେ ବ୍ୟାପକ ଲାଭଦାୟକ କହିଲେ ପିଏମ୍। ଆଜି ଦ୍ୱାରକା ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଅନ୍ତିମ ସଂସ୍କାର। ନରସିଂହପୁର ଜିଲ୍ଲାର ଜୋଟେଶ୍ୱରରେ ହେବ ଅନ୍ତ୍ୟେଷ୍ଟି। ଅନ୍ତିମ ଦର୍ଶନ କରିବାକୁ ଯିବେ ସିଏମ୍ ଶିବରାଜ ସିଂ ଚୌହାନଙ୍କ ସମେତ ବରିଷ୍ଠ ନେତା କମଲନାଥ। ଗତକାଲି 99 ବର୍ଷ ବୟସରେ ଘଟିଥିଲା ପରଲୋକ।